ଜବତ ଗାଡ଼ି ନା ମାଲିକଙ୍କୁ ଦିଆଯାଉଛି ନା ନିଲାମୀ ହେଉଛି। ଥାନା ପରିସର କବାଡ଼ି ଖାନା ଭଳି ଦିଶୁଛି। ଗାଡ଼ିକୁ ଗିଳି ଦେଲାଣି ଗଛ, ପାର୍ଟସ ହୋଇଯାଉଛି ଗାୟବ। ନୂଆ ପୁରୁଣା ଗଦା ମାରି ରଖାଯାଇଛି ଜବତ ଗାଡ଼ି। ଏହା ଭିତରେ କିଛି ଗାଡ଼ିର କାଗଜପତ୍ର, ଆଉ କିଛି ବେନାମୀ। ଏପଟେ ଟିକେ ନଜର ପକାନ୍ତୁ, କାର୍, ଅଟୋ ସହ ଟ୍ରକ୍ ମଧ୍ୟ ପଡ଼ି ଦଦରା ଅବସ୍ଥା ହେଲାଣି। ଏ ଦୃଶ୍ୟ ଭୁବନେଶ୍ୱର ଏଜି ଛକସ୍ଥିତ ଟ୍ରାଫିକ୍ ଥାନା ଏବଂ ଅବକାରୀ ଥାନାର। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ରାଜ୍ୟର ଅନେକ ପୋଲିସ ଥାନାରେ ଏମିତି ଗଦା ମରାଯାଇ ଗାଡ଼ି ପଡ଼ି ରହୁଛି। କେଉଁଠି ଲତା ମାଡ଼ିଗଲାଣି ତ ଆଉ କେଉଁଠି ଗାଡ଼ି ଉପରେ ଗଛ ଉଠିଗଲାଣି। ଏମିତିକି କିଛି ଗାଡ଼ିର ଉପର ଡିଜାଇନ୍ ଉଡ଼ି ଫ୍ରେମ୍ ଦେଖାଗଲାଣି। ଏହା ବ୍ୟତୀତ କିଛି ପୁରୁଣା ଜବତ ଗାଡ଼ିର ପାର୍ଟସ ମଧ୍ୟ ଗାୟବ ହୋଇଗଲାଣି।
ହାଇକୋର୍ଟ ନିର୍ଦ୍ଦେଶକୁ ଯେଉଁ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟକ୍ରମ ନେବାର ଆବଶ୍ୟକତା ଅଛି। ହାଇକୋର୍ଟ ଯେତେବେଳେ ଗୋଟେ ନିଷ୍ପତ୍ତି ଗ୍ରହଣ କଲା, ସେ ନିଷ୍ପତ୍ତି ଯେତେବେଳେ ସର୍ବଜନୀନ ହେଇଛି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ କ'ଣ ପାଇଁ କାର୍ଯ୍ୟକାରୀ କରାଯାଉନି, ତାର ମଧ୍ୟ ତର୍ଜମା ହେବା ଦରକାର। ଏବଂ ଏତେ ଦିନ ଧରିକିରି ଯେଉଁ ଗାଡ଼ି ଗୁଡ଼ିକ ପଡ଼ିଛି, ତାର ମଧ୍ୟ ରେସ୍ପନ୍ସିବିଲିଟି ନେବା ଦରକାର, ଯାହାଫଳରେ କି ବିଭିନ୍ନ ଜାଗାରେ ଯେଉଁ ଗାଡ଼ି ଗୁଡ଼ିକ ପଡ଼ିଛି, ଗାଡ଼ି ଗୁଡ଼ିକ ହଟିଯାଆନ୍ତା।
ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛି ଅବକାରୀ ନିରୀକ୍ଷକ ଭୁବନେଶ୍ୱର କାର୍ଯ୍ୟାଳୟ। ଏଠି ବି ବର୍ଷ ବର୍ଷ ଧରି ପଡ଼ି ରହିଛି ଉଭୟ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି। ଅବକାରୀ ଅଫିସ ଏଭଳି ପରିବେଶ ଦେଇ ଯିବାକୁ ପଡ଼ିବ। ଅବକାରୀ ଥାନାଠାରୁ ବଳକା କବାଡ଼ି ଖାନା ଭଳି ଦେଖାଯାଉଛି। ଦୁଇ ଚକିଆ ଓ ଚାରି ଚକିଆ ଏହି ସବୁ ନୂଆ ପୁରୁଣା ଗାଡ଼ି ଥାନାମାନଙ୍କର ପରିବେଶ ଖରାପ କରିବା ସହ ସରକାରଙ୍କ ରାଜସ୍ୱ ବି ସୃଷ୍ଟି କରୁନାହିଁ।
ଗାଡି ଗୁଡ଼ିକ କନଫିସ୍କେସନ ହଉଛି, ଟାଇମଲି ହଉଛି, କିନ୍ତୁ ତାର ସେଲ୍ ଭ୍ୟାଲୁ ଯାହା, ସେ ଭ୍ୟାଲୁରେ ଅକ୍ସନ ନେବା ପାଇଁ ଲୋକ ଆସିଲେ ତ ସେକେଣ୍ଡ ହ୍ୟାଣ୍ଡ ଗାଡି ସେଇଠୁ ରହିଯାଉଛି। କିଛି ଭ୍ୟାଲୁଏସନ ଯାହା MVI RTO ଯାହା କରିବେ, ସେଇଟା ହିଁ ଯିବ।
ଆଚ୍ଛା।
ସେ ଭ୍ୟାଲୁଏସନ ନଗଲେ ପୁଣି ଥରେ ତାକୁ ରିଭ୍ୟାଲୁଏସନ କରିବା ପାଇଁ ପଠାହବ।
ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାଲଖାନା ଏବଂ ପୋଲିସ ଥାନାମାନଙ୍କରେ ପଡ଼ି ରହୁଥିବା ଗାଡ଼ିଗୁଡ଼ିକ ଯଥାସମ୍ଭବ ନିଲାମୀ ନ ହେଲେ ଗାଡ଼ିର ମାଲିକଙ୍କୁ ନ୍ୟାୟିକ ପ୍ରକ୍ରିୟାରେ ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏବେ ବି ଏହି ନିର୍ଦ୍ଦେଶକୁ ସଠିକ୍ ଭାବେ ଅନୁପାଳନ କରାଯାଉନଥିବା ଦେଖିବାକୁ ମିଳିଛି।
ହଜାର ହଜାର ସଂଖ୍ୟାରେ ଗାଡ଼ିଗୁଡ଼ିକ ପଡ଼ି ରହୁଛି। ଯଦି ହାଇକୋର୍ଟଙ୍କ ନିୟମ ଅନୁସାରେ ସଠିକ୍ ସମୟରେ ଗାଡ଼ିଗୁଡ଼ିକୁ ନିଲାମ କରାଯାଇପାରନ୍ତା, ତାହେଲେ ରାଜ୍ୟ ରାଜକୋଷ ବୃଦ୍ଧି ହେବା ସହ ଅଫିସର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ପାଆନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।